ଦେଖନ୍ତୁ, ସ୍ୱାଭାବିକ କଥା, ମହିଳାମାନେ ସବୁବେଳେ ବିଜୁ ଜନତା ଦଳ ସହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେଇଛନ୍ତି। 25 ବର୍ଷ ଯେଉଁ ଆମେ ଓଡ଼ିଶାର ସେବା କଲୁ ନିରନ୍ତର ଭାବରେ, ନିରବଚ୍ଛିନ୍ନ ଭାବରେ, ଉତ୍ସର୍ଗୀକୃତ ଭାବରେ, ସେଇ ସେବାର ଶ୍ରେୟ ଆମେ ଦେଉଛୁ ମାଆମାନଙ୍କୁ। ସେମାନେ ସବୁବେଳେ ଆମ ସହିତ ରହିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଉଛନ୍ତି, ବିଜୁ ଜନତା ଦଳକୁ ଭଲ ପାଉଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କ ଉପରେ ଆଶା ଭରସା ରଖିଛନ୍ତି। ଯେଉଁ ଆଶା ଭରସା ମହିଳାମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ ରଖିଲେ ଏବଂ ଆଶୀର୍ବାଦ କଲେ, ସେଥିପାଇଁ ତାଙ୍କୁ ଆହୁରି ଆମକୁ ସାହାଯ୍ୟ କରନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମେ ପୁଣି ଓଡ଼ିଶାର ସେବା କରିବୁ, ଏଇ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଶ୍ଚିତ ଭାବରେ ଏଇଟା ମହିଳାମାନଙ୍କର ଗର୍ବ ଏବଂ ଗୌରବର କଥା, ଯେହେତୁ ମୁଖ୍ୟମନ୍ତ୍ରୀ ଆମ ଉପରେ ଆସ୍ଥା ବିଶ୍ୱାସ ରଖିଲେ ଏବଂ ଆମେ ମଧ୍ୟ ସେଇ ଆସ୍ଥା ବିଶ୍ୱାସକୁ କିପରି ଭାବରେ ଅତୁଟ ରଖିବୁ, ସେଇ ଚିନ୍ତା ଆମେ ମଧ୍ୟ କରିବୁ। ନିଶ୍ଚିତ ଭାବରେ ସବୁବେଳେ ନିର୍ଣ୍ଣାୟକ ଭୂମିକା ନେଉଛନ୍ତି ମହିଳା ଭୋଟର। ପଦମପୁର ନିର୍ବାଚନ କଥା ଦେଖନ୍ତୁ, ମହିଳାମାନେ ସମସ୍ତେ ବର୍ଷା ସିଂ ବରିହାଙ୍କ ସହିତ ରହିଲେ ଏବଂ ବିପୁଳ ସମର୍ଥନ ଦେଇ ତାଙ୍କୁ ବିପୁଳ ଭୋଟରେ ବିଜୟ କଲେ। ତେଣୁ ମହିଳାମାନଙ୍କର ସମର୍ଥନ ରହିଛି ଏବଂ ମହିଳା ଭୋଟ ନିଶ୍ଚିତ ଭାବରେ ନିର୍ଣ୍ଣାୟକ ଭୂମିକା ନେଉଛି ଓଡ଼ିଶାରେ। ଓଡ଼ିଶାର ସର୍ବାଙ୍ଗୀନ ବିକାଶ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି। ଓଡ଼ିଶାକୁ ଆଜି ଭାରତବର୍ଷର ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ଗୋଟେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଗମନାଗମନ ନେଇକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, କୃଷକମାନଙ୍କର ଉନ୍ନତି, ଭିତ୍ତିଭୂମିର ବିକାଶ, ଆଜି କ୍ରୀଡ଼ା କ୍ଷେତ୍ରରେ ବିଶ୍ୱରେ ଆମେ ଇତିହାସ ସୃଷ୍ଟି କରିଛୁ। ପ୍ରତ୍ୟେକ କ୍ଷେତ୍ରକୁ ଯଦି ଆଜି ଦେଖିବା, ଆମେ ସେବା କରିବାର କେଉଁ କଥାକୁ ଆମେ ଅବହେଳା କରିଛୁ? ସବୁବେଳେ ଲୋକଙ୍କ ସହିତ ରହିଛୁ। ଗରିବ, ଅବହେଳିତ, ନିଷ୍ପେଷିତ, ଦରିଦ୍ର ସମସ୍ତଙ୍କର ଉନ୍ନତି ବିକାଶ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରିଛନ୍ତି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଏବେ ଅଛନ୍ତି, ତାଙ୍କର ଆଶୀର୍ବାଦ ରହିଛି ଏବଂ ଆମେ ଆଶା ବିଶ୍ୱାସ କରିବୁ ଏଇ ଦଳ ସେଇ ଆଦର୍ଶକୁ ନେଇ ଆଗକୁ ଯିବ ଏବଂ ଲୋକଙ୍କର ସେବା କରିବ।